ଶଙ୍ଖ ଫୁଙ୍କିବେ ପ୍ରଦୀପ ମାଝୀ। ଆଜି ସେ ବିଜେଡ଼ିରେ ବିଧିବଦ୍ଧ ଭାବେ ସାମିଲ ହେବେ। ନବରଙ୍ଗପୁରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନିଜର ହଜାର ହଜାର ସମର୍ଥକଙ୍କ ସହିତ ବିଜେଡ଼ିରେ ମିଶିବେ ପ୍ରଦୀପ ମାଝୀ। ନିଜ ସମର୍ଥକଙ୍କ ସହିତ ଏହି କାର୍ଯ୍ୟକ୍ରମକୁ ପ୍ରଦୀପ ମାଝୀ ଆସୁଛନ୍ତି। ଏହି ଅବସରରେ ନବରଙ୍ଗପୁରରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସଭାସ୍ଥଳକୁ ଆସିବ। ଗତ 22 ତାରିଖରେ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ହେଭିୱେଟ୍ ପ୍ରଦୀପ ମାଝୀ। କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିଲେ। ଦକ୍ଷିଣ ଓଡ଼ିଶାର ଜଣେ ଯୁବ, ଦକ୍ଷ ଏବଂ ଟାଣୁଆ ଆଦିବାସୀ ନେତା ପ୍ରଦୀପ ମାଝୀ। 2009 ମସିହାରୁ 2014 ପର୍ଯ୍ୟନ୍ତ ସେ ନବରଙ୍ଗପୁର ସାଂସଦ ଥିଲେ। ପ୍ରଦୀପ ମାଝୀ କହିଛନ୍ତି, ବିଜେଡି ରାଜ୍ୟକୁ ଦୃଢ଼ ନେତୃତ୍ୱ ସହିତ ସ୍ଥିର ସରକାର ଦେଇପାରିଛି। ବିଜେଡି ସଂଗଠନକୁ ଆହୁରି ମଜବୁତ କରିବା ଦିଗରେ କାର୍ଯ୍ୟ କରିବେ ସେ। ପ୍ରଦୀପ ମାଝୀଙ୍କ ବିଜେଡିରେ ମିଶ୍ରଣ ନେଇ ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
ଯଦି ଆପଣ ଆଜି ନବରଙ୍ଗପୁରରେ କଂଗ୍ରେସର ଯେଉଁ ଦୁର୍ଗ ଥୁଆ ହେଉଛି, ଧୀରେ ଧୀରେ ଭାଙ୍ଗିବାକୁ ଯାଇଛି, ଯାହାର କିଛି ମାସ ଧରି ଆମେ ଚିତ୍ର ଦେଖୁଥିଲେ। ଏଇ ଅଞ୍ଚଳର ଜଣାଶୁଣା ତଥା ଯୁବ ନେତା ଏବଂ ଚର୍ଚ୍ଚିତ ନେତା ଥିଲେ ପ୍ରଦୀପ ମାଝୀ, ଯିଏ ବିଧିବଦ୍ଧ ଭାବରେ ଘୋଷଣା କରିଥିଲେ କିଛି ଦିନ ତଳେ ବିଜୁ ଜନତା ଦଳରେ ଯୋଗ ଦେବେ ଏବଂ ଆଜି ପାରମ୍ପରିକ ଭାବରେ ଯୋଗ ଦେଉଛନ୍ତି, ଯେଉଁଥିପାଇଁ ଗୋଟେ ବଡ଼ ଧରଣର ଆୟୋଜନ ରହିଛି ନବରଙ୍ଗପୁରରେ। ତ ଏଇ ସମୟରେ ବିଭିନ୍ନ ଗୋଟେ ନେତା ଅଛନ୍ତି, ଦଳର ବରିଷ୍ଠ କର୍ମୀ ଅଛନ୍ତି, ମନ୍ତ୍ରୀ ମହୋଦୟମାନେ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଯେଉଁଭଳି ଭାବରେ କଂଗ୍ରେସର ଗଡ଼ ଭାଙ୍ଗୁଛି, ପୁଣି ଏଇ ଅଞ୍ଚଳର, ଆପଣଙ୍କ ଅଞ୍ଚଳର ଯୁବ ନେତା ଆପଣଙ୍କ ଦଳରେ ସାମିଲ ହେଉଛନ୍ତି, ତ କେତେ ପ୍ରଭାବ ପଡ଼ିବ, ଲୋକଙ୍କ ପାଖକୁ କ'ଣ ଯିବ ମେସେଜ, ଆଉ ଆଗାମୀ ଦିନରେ ଯେହେତୁ ଦୁଇ ଦୁଇଟି ନିର୍ବାଚନ ଅଛି, କ'ଣ ଫରକ ପଡ଼ିବ ସାର୍?
ମାନେ ଆଜି ପ୍ରଦୀପ ମାଝୀ, ଯିଏକି ପିସିସିର ପୂର୍ବତନ ସଭାପତି ଥିଲେ, ଆଜି ସେ ବିଜୁ ଜନତା ଦଳ ସାମିଲ ହେଉଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲା ଦିନ କଂଗ୍ରେସର ଗଡ଼ ହୋଇକି ଥିଲା, କିନ୍ତୁ ବିଗତ କିଛି ବର୍ଷ ହେଲା ସାଧାରଣ ନିର୍ବାଚନ ହେବା ନବରଙ୍ଗପୁର ଲୋକସଭାରେ ଗତ ନିର୍ବାଚନରେ କଂଗ୍ରେସ ସମସ୍ତ ବିଧାୟକ ସେମାନେ ହାରିଥିଲେ ଏବଂ ସାଂସଦ ମଧ୍ୟ ହାରିଥିଲେ। ତେଣୁ ଆଜି ସେମାନେ ଯେହେତୁ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରୁ ସାମିଲ ହେବା ପାଇଁ ଆସୁଛନ୍ତି, ଆମେ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ନାଇଁ, ପ୍ରଦୀପ ମାଝୀ ଯେହେତୁ ସେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, କିଛି ଲୋକଙ୍କର ସେବା କରିବା ପାଇଁ ସେ ଚାହୁଁଛନ୍ତି ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଲଗାତାର ପଞ୍ଚମ ଥର ପାଇଁ ଓଡ଼ିଶାର ଯେଉଁ ଦାୟିତ୍ୱ ରହିଛି ଏବଂ ବିଜୁ ଜନତା ଦଳ ଯେଭଳି ଭାବରେ ସଂଗଠନ ସୁଦୃଢ଼ ହୋଇଛି, ତାଙ୍କର ସ୍ଥାୟିତ୍ୱକୁ ମଧ୍ୟ ସେ ନିଶ୍ଚିତ ଭାବରେ ଦେଖୁଛନ୍ତି। ପ୍ରତ୍ୟେକ କଥାକୁ ସେ ବିଚାର କରିକି ଆଜି ବିଜୁ ଜନତା ଦଳ ସାମିଲ ହେଉଛନ୍ତି। ଏଣୁ ବିଜୁ ଜନତା ଦଳ ତରଫରୁ ଆମ ସଂଗଠନ ଅଧିକ ସୁଦୃଢ଼ ଥିଲା ମଧ୍ୟ, ଆଉ କିଛି କାଂଶରେ ସୁଦୃଢ଼ ନିଶ୍ଚିତ ଭାବରେ ହେବ।
ନିଶ୍ଚିତ ଭାବରେ। ଆଉ ଏଇ ଯେଉଁ ମିଶ୍ରଣ ପର୍ବ ପରେ ବିଜେଡି ଦଳ ଏବଂ ଯେଉଁଭଳି ଭାବରେ ନେତାମାନେ ସାମିଲ ହେଉଛନ୍ତି, ଆଗାମୀ ଦିନରେ ଏଇଟା ବିଜେଡିକୁ ଏବଂ ସ୍ଥାନୀୟ ଲୋକଙ୍କୁ ଆହୁରି ସୁହାଇବ ଏବଂ ବିକାଶ ଧାରାରେ ସାମିଲ ହେବ। ଏବଂ ଏଇଥିପାଇଁ ଯେଉଁ ମିଶ୍ରଣ ପର୍ବ ମଧ୍ୟ ରହିଛି, ତାକୁ ନେଇକିନା ଜୋରଦାର ଭିଡ଼ ରହିଛି। ନେତା, ବରିଷ୍ଠ କର୍ମୀ, ଦୁଇ ଦୁଇ ଜଣ ମନ୍ତ୍ରୀ ଏବଂ ବିଧାୟକ ଏବଂ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ବରିଷ୍ଠ ନେତାମାନେ ସମସ୍ତେ ଏଥିରେ ସାମିଲ ଅଛନ୍ତି। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ଯେ ନବରଙ୍ଗପୁର ଯୁବ ନେତା ପ୍ରଦୀପ ମାଝୀ ଯେଉଁଭଳି ଭାବରେ ବିଜେଡିରେ ସାମିଲ ହେବେ ଏବଂ ତାଙ୍କ ସହିତ ଯେଉଁ ମନ୍ତ୍ରୀ ନେତୃତ୍ୱବୃନ୍ଦ ଅଛନ୍ତି ସମସ୍ତେ ଏକାଠି ହେଉଛନ୍ତି, ପୁଣି ଥରେ ବିଜୁ ଜନତା ଦଳର ହାତମୁଠାକୁ ଆହୁରି ଟାଣ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେହେତୁ ଆଗକୁ ନିର୍ବାଚନ, ତ ଇଏ ଗୋଟିଏ ବହୁତ ବଡ଼ ମେସେଜ ରହିବ ଏଇ ଅଞ୍ଚଳ ପାଇଁ। ନବରଙ୍ଗପୁରରୁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ଅନୁରାଗ ପଟ୍ଟନାୟକ, ଫାଲ୍ଗୁନି ପାତ୍ର ଏବଂ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।